ଛି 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 ଛି! ଆରେ, ଜଣେ ହିନ୍ଦୁ ହେଇ ନିଜକୁ ଗୋରୁ ଚାଲାଣକାରୀ କହିବାକୁ ଲାଜ ଲାଗୁନି? ଆରେ, ଯୋଉ ଗୋରୁ ମାତାକୁ ଆମେ ମା ମା କହି ପୂଜା କରୁ, ତାକୁ ତମେ କଲିକତାର କଂସାଇଖାନାକୁ ସପ୍ଲାଏ କରୁଛ। ଆବେ ଶୁଣ, ତୋର ଗୋଟାଏ ଗୋରୁ ବୋଝେଇ ଟ୍ରକ ଦରକାର ପଡ଼େ ତ ହାତରେ ହେଙ୍କ ଅପେକ୍ଷାକୁ ମୁଁ ଜମା ପଛେଇବିନି।
ସାମ୍ବାଦିକ, ମୁହଁରେ ଲଗାମ ଦେ, ଲଗାମ ଦେ କହୁଛି।
ଏବେଠୁ ମୋ କହିବା ଆରମ୍ଭ ହେଲା। ଆବେ ଶୁଣ, ଯଦି ଟଙ୍କା ରୋଜଗାର କରିବା ଏତେ ସଉକ, ତାହେଲେ ଗୋଟେ କାମ କର, ଗୋରୁ ଚାଲାଣ କରିବା ବନ୍ଦ କରିଦେ। ତୋ ଘରର ମା ଭଉଣୀକୁ କଲିକତାର ବେଶ୍ୟାଖାନାକୁ ସପ୍ଲାଏ କର। ପାକିସ୍ତାନ ଚାଲିଯା, ଇସଲାମ ଧର୍ମ ଗ୍ରହଣ କର, ଗୋରୁ ମାଂସ ଖା, ଆଉ ସବୁବେଳେ ପାକିସ୍ତାନ ଜିନ୍ଦାବାଦ ଜିନ୍ଦାବାଦ ବୋଲି ସ୍ଲୋଗାନ ଦେ।
ବାଜିଗଲା ରେ, ବାଜିଗଲା, ବାଜିଗଲା। ହେଇ ଭାଇ, ମୁଁ ତୋତେ ହାତ ଯୋଡୁଛି, ନେଉନା ତୋ ଗୋଡ଼ ତଳେ ପଡୁଛି, ଦୟାକରି ଟିକେ ପାଟି ବନ୍ଦ କର। ଏଇ ଶୁଣ, ମୋ ପାଖକୁ ଆ। ମୋ ବିଷୟରେ ତୁ ବୋଧେ କିଛି ଜାଣିନୁ। ଏଇଠି କିନ୍ତୁ ମୁଁ ଭାରି ବଢିଆ ପିଲା। ଆଉ ଥରେ ରାଗିଗଲେ ମୋର କଣ ହୁଏ କେଜାଣି, ସିଧା ବେକଟାକୁ ଧରି କଚ କଚ କରି କାଟିଦିଏ। ପୁଣି ଥରେ ଭୁଲ ନା। କଥା ଶୁଣ, ଏମିତି ଉଠିକି ପଳେଇଲେ କଣ? ଆଁ? ଏଇଠି ବସ, ଶୁଣ କିରେ, ତୋର ଲମ୍ବା ଭବିଷ୍ୟତ ଅଛି। ତୁ ବାହା ହେଇନୁ, ବାହା ହବୁ, ପିଲା ହେବେ, ସେମାନେ ସ୍କୁଲ ଯିବେ, ଡାଡି ମମି, କେତେ ବଢିଆ ହବ କହିଲୁ। ଏଠି କାହିଁ ଅଯଥାରେ ଝାମେଲାରେ ପଶୁ କହିଲୁ? ତେଣୁ ଚୁପଚାପ ଯାଇ ଘର ଭିତରେ ବସ।
ମୁଁ ତୋତେ ବର୍ବାଦ କରିଦେବି।
ତାହେଲେ ତୁ ଶଳା ଏଇଠି ମରିବୁ ଇଲୁ ଇଲୁ ଉଲା ଉଲା।
ମତେ ଟିକେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହେଁ। ମତେ ଟିକେ ମେଡିକାଲ ନେଇଚାଲ।
ମେଡିକାଲ, ଚାଲ, ତମେ ଚାଲ। ହଁ ବାବୁ, ଏଇଠି ଶୋଇଲେ କଣ? ମେଡିକାଲ ଯିବ ପରା, ଚାଲ। ଆରେ ଉଠ, ମେଡିକାଲ ଯିବ ପରା, ଉଠ, ଉଠ।
କଣ କଲୁ ତୁ? କଣ କଲୁ?
ମ୍ୟାଡ଼ାମ, ମୁଁ
ମାରିଦେଲୁ, ମାରିଦେଲୁ ମୋ ଗୌତମକୁ।
ନାଇଁ ମ୍ୟାଡ଼ାମ।
ମୁଁ ତତେ ଛାଡ଼ିବିନି।
ମ୍ୟାଡ଼ାମ।
ମୁଁ ତତେ
ମୋ କଥା ଟିକେ ବିଶ୍ୱାସ କରନ୍ତୁ। ସେ ବାବୁ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ତାଙ୍କ ସହିତ ମୋର କୌଣସି ଶତ୍ରୁତା ବି ନାହିଁ। କୋଉ ଉଦ୍ଦେଶ୍ୟରେ ମୁଁ ତାକୁ ମାରିବି? କାହିଁକି ମାରିବି ତାକୁ?
ମିଛ କହୁଛୁ, ମିଛ କହୁଛୁ ତୁ।
ମ୍ୟାଡ଼ାମ।
ତୋ ତ ମରିବା ପୂର୍ବରୁ ମତେ ଫୋନରେ କହିଥିଲେ ଗୋଟେ ଧଳା।